Hello everyone and welcome back to Understand OPSC. In this video, we are going to discuss OPSC OCS 2022 Odisha History PYQ analysis. ଯେମିତିକି ଆମେ ଜାଣିଛନ୍ତି, ଲାଷ୍ଟ ଇୟର୍ 10 କ୍ୱେଶ୍ଚନ୍ ଆମର ଆସିଥିଲା ଓଡ଼ିଶା ସ୍ପେସିଫିକ୍, ଓଡ଼ିଶା ହିଷ୍ଟ୍ରିରୁ ଆଣ୍ଡ 20 କ୍ୱେଶ୍ଚନ୍ ଆରାଉଣ୍ଡ ଆସିଥିଲା ଅଲ୍ ଓଭର୍ ଓଡ଼ିଶା ସ୍ପେସିଫିକ୍ ଟପିକ୍ରୁ, ଲାଇକ୍ ହିଷ୍ଟ୍ରି 10, ଜିଓଗ୍ରାଫି, ଏନଭାରମେଣ୍ଟ, ଏସବୁ ମିଶିକି 20 କ୍ୱେଶ୍ଚନ୍ ଆସିଥିଲା। ସୋ that's Y ଆମକୁ ଆମ ରିସୋର୍ସେସ୍ ଚୁଜ୍ କରିବାକୁ ପଡ଼ିବ ଆକର୍ଡ଼ିଂଲି। ମୁଁ ଫାଷ୍ଟ ଭିଡ଼ିଓରେ ଯେଉଁଟାକି ମୁଁ ପ୍ରିଲିମ୍ର ସିଲାବସ୍ ଡିକୋଡ଼୍ କରିଥିଲି ଆଣ୍ଡ ରେଫର୍ କରିଥିଲି କେଉଁ କେଉଁ ମ୍ୟାଟେରିଆଲ୍ ଆମକୁ ଫଲୋ କରିବାକୁ ପଡ଼ିବ ଆଣ୍ଡ କେଉଁ କେଉଁ ଟପିକ୍ ପାଇଁ। ସୋ ତାର ଲେଜିଟିମେଟ୍ ପ୍ରୁଭ୍ କରିବା ପାଇଁ ଇଏ ହେଉଛି ଭିଡ଼ିଓ, ଯେଉଁଟାକି ଦେଖିବା ଆମେ ଓପିଏସ୍ସିର ଓଡ଼ିଶା ହିଷ୍ଟ୍ରି ଯେଉଁ କ୍ୱେଶ୍ଚନ୍ ଆସିଥିଲା 2022ର ଆଣ୍ଡ ମୁଁ ଯେଉଁ ରିସୋର୍ସେସ୍ ଆପଣଙ୍କୁ କହିଥିଲି ଫଲୋ କରିବା ପାଇଁ, ତା ଦେହରେ ଏହାର ଆନ୍ସର୍ ଅଛି କି ନାହିଁ। So after watching this video, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଁ ଯେଉଁ ରିସୋର୍ସ ଆପଣଙ୍କୁ କହିଛି, ଯଦି ଆପଣ ତାକୁ ଫଲୋ କରିବେ କମ୍ପ୍ଲିଟଲି, ଦେନ୍ ଆପଣଙ୍କର ଓଡ଼ିଶା ସ୍ପେସିଫିକ୍ ହେଉ କିମ୍ବା ଯେକୌଣସି ହେଉ, ଆପଣଙ୍କର ମିନିମମ୍ ଆପଣ ମୋର୍ ଦେନ୍ ଆପଣ 50%, more than 50%, 50 to 60% ଆପଣଙ୍କର ଆନ୍ସର୍ କରେକ୍ଟ ହେବ। ସୋ ଚାଲନ୍ତୁ ଦେଖିବା, ତାର କିଛି ପ୍ରୁଫ୍ କିଛି ଦେଖିବା ଓଡ଼ିଶା ହିଷ୍ଟ୍ରିର। ସୋ ଦେଖନ୍ତୁ, ଇଏ ହେଉଛି କ୍ୱେଶ୍ଚନ୍ କିଛି ରହିଲା ଓଡ଼ିଶା ହିଷ୍ଟ୍ରି ଯେଉଁଗୁଡ଼ାକ ଆସିଥିଲା ଏଥର ଏକ୍ଜାମ୍ରେ। ଦେଖନ୍ତୁ, ସୋ ଦେଖିବା ଚାଲନ୍ତୁ। ଦେଖନ୍ତୁ, "Where do we come across the Madhavpura Mahavihara?" ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ଥିଲା history. Where do we come across Madhavpur Mahavihara? Ratnagiri, Udayagiri, Lalitgiri, Pushpagiri. ଇଏ ଡାଇରେକ୍ଟଲି ମେନସନ୍ ଥିଲା। ମୁଁ ଆପଣଙ୍କୁ ଯେଉଁ ରିସୋର୍ସ କହିଥିଲି, ଯଦି ଆପଣ ଦେଖିନାହାନ୍ତି ଫାଷ୍ଟ ଭିଡ଼ିଓ, ତ ଯାଇକି ଦେଖିଦିଅନ୍ତୁ। ଡକ୍ଟର ମାନସ କୁମାର ଦାସ ହିଷ୍ଟ୍ରି PDF, ତିନିଟା ଭଲ୍ୟୁମ୍ ଆସୁଛି, 1, 2 and 3। Search କଲେ ମିଳିଯିବ ଓଡ଼ିଶା ହିଷ୍ଟ୍ରି ନେଟ୍ରେ। ଦେଖନ୍ତୁ, ଇଏ ଗୋଟେ question, "Where do we come across the Madhavpur Mahavihara?" ୟାର ଦେଖନ୍ତୁ answer, Madhavpura Mahavihara and Simhaprastha Mahavihara, which flourished between 7th to 8th century, located at Udayagiri. ଦେଖନ୍ତୁ, ଡାଇରେକ୍ଟ ହିଁ ମେନସନ୍ ହେଇଛି ବହିରେ, ଡାଇରେକ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଇଏ ଦେଖନ୍ତୁ, ଆରାଉଣ୍ଡ 10 କ୍ୱେଶ୍ଚନ୍ କହିଥିଲେ ଆସିଲା। ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ସଲ୍ଭ ହେଇଗଲା। ଯଦି ଆପଣ ୟାକୁ ପଢ଼ିଥିବେ, then direct you can answer. ନହେଲେ ବାକି ମହାବିହାର ଏସବୁ ରହୁଛି, ରତ୍ନଗିରି, ଲଳିତଗିରି, ପୁଷ୍ପଗିରି, ୟା ଭିତରେ କନଫ୍ୟୁଜ୍ ହେଇଯିବେ ସିଓର ସଟ୍। ତାପରେ ଦେଖିବା ଚାଲନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଖନ୍ତୁ, question number 2. Kapilendra Deva subdued many feudatory chief who rebelled against him. Which of the following did not belong to this category? ୟାଙ୍କ ଭିତରୁ କେଉଁଟା ସେ କ୍ୟାଟାଗୋରୀ ନଥିଲେ ଯେଉଁଟାକି କପିଳେନ୍ଦ୍ର ଦେବଙ୍କ ଏଗେନଷ୍ଟରେ ଯାଇନଥିଲେ? ସୋ ଦେଖିବା, ଦେଖନ୍ତୁ, ଡାଇରେକ୍ଟ ମେନସନ୍ ଥିଲା ବୁକ୍ରେ କପିଳେନ୍ଦ୍ର ଦେବଙ୍କର ରାଜା ଅଭିଷେକ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା। ଦେଖନ୍ତୁ, at critical junction, Kapilendra Deva took immediate step by his army, subdued the rebel chief like Matsya of Udadi, Salibamsi chief of Nandapura and the Vishnuvardhana Chakravarti of Panchadharala and Gangas of Khimindi. ଦେଖନ୍ତୁ, ମେନସନ୍ ଅଛି ଗଙ୍ଗାସ ଅଫ୍ ଖେମୁଣ୍ଡି। ଦେଖନ୍ତୁ, option C and option B D ଇଏ ବି ମେନସନ୍ ଅଛି ନାହିଁ, କେବଳ ଚୌହାନ୍ସ of Patna. So answer, direct answer ଦେଖନ୍ତୁ। ତାପରେ ଭୌମକର ଦେଖନ୍ତୁ, ଭୌମକର ଉପରେ ପଡ଼ିଥିଲା। Bhaumakara started an era in 1736 CE. What was the last known date mentioned in Bhaumakara record? ଏଇଟା ବୋଧେ ଦେଇଥିଲା ଆଡ଼ିସନ୍ କରିବା ପାଇଁ ଲାଷ୍ଟ ଟାଇମ୍ କେତେ। ଦେଖନ୍ତୁ, the last days of Bhaumakara dynasty 910 ଏଡିରୁ 950 AD। ଦେଖନ୍ତୁ, 950 ଯଦି ଦେଇଛି, ଆମକୁ 950 AD ଧରିବାକୁ ଚାଲିବ ଆଣ୍ଡ 736ରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି 213। ଯଦି ଆଡ଼୍ କରିବା ତାହେଲେ ହେବ 949 ହେଉଛି, 950 ଆସପାସ ହେଉଛି। ତ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଲେଖା ହେଇଛି Shubhakar Deva last male ruler Bhaumakara dynasty. So ଇଏ ଆପଣଙ୍କୁ ଦେଖନ୍ତୁ, ତିନିଟା କ୍ୱେଶ୍ଚନ୍ ଆପଣଙ୍କର ଏପର୍ଯ୍ୟନ୍ତ ଠିକ୍ ହେଲା। ତାପରେ ଓଡ଼ିଶା ନ୍ୟାସନାଲିଜିମ୍ର କ୍ୱେଶ୍ଚନ୍ ଅଛି। Mahatma Gandhi visited Odisha in, ଦେଖନ୍ତୁ, ମେନସନ୍ ଅଛି, Mahatma Gandhi first visit to Odisha, first time in March 1929, second visit August 1925। ଦେଖନ୍ତୁ, ଇଏ ବି ଠିକ୍, ଇଏ ବି ଠିକ୍। And again in 1927, 1927 ଆସିଛନ୍ତି, କିନ୍ତୁ ବାକି ଏଇଠି ଡେଟ୍ ମେନସନ୍ ନାହିଁ, ଡିସେମ୍ବର କି କେବେ। ଠିକ୍ ଅଛି, ତ ଦେଖିବା। ଦେନ୍ ତାପରେ ମେନସନ୍ ହେଇଛି from 1934 to 1940। ଦେଖନ୍ତୁ, in May 1934, Gandhi made a Harijan tour to Odisha. He came from Jharsuguda to Puri, but he did not enter the temple of Lord Jagannath as Harijan of Odisha no access to it. ଦେଖନ୍ତୁ, ଏଠି ଆମର ମେନସନ୍ କ'ଣ ନାହିଁ, ଆମେ ଖାଲି 1927 ଅଛି। ଦେଖନ୍ତୁ, ଏଠି ସେପ୍ଟେମ୍ବର 1930, ଯେଉଁଠିକି ଏଠି ନାହିଁ। Either 1921, August 1925 and 1927. September 1939, 19 direct 19 May 1934ରେ ଅଛି ମେନସନ୍। ସୋ ଅବଭିୟସଲି ୟାକୁ ଯଦି ଆମେ ଏଲିମିନେଟ୍ କରିବା, ଇଏ ଆନ୍ସର୍ କଟିଗଲା। ତ ଇଏ ଠିକ୍। ତ ଆମର ଆନ୍ସର୍ ହେଇଗଲା not correct ଦେଇଛି ଓନ୍ଲି ଫୋର୍। ସୋ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ହେଇଗଲା। ଚାରିଟା କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ଡାଇରେକ୍ଟ। ଆପଣ ଦେଖନ୍ତୁ, ଚାରିଟା କ୍ୱେଶ୍ଚନ୍ ଡାଇରେକ୍ଟ। ଆହୁରି ବି ଅଛି, ଦେଖନ୍ତୁ। ହଁ, which of the pair is not correctly match? ଦେଖନ୍ତୁ, ଡାଇରେକ୍ଟଲି ମେନସନ୍ ଅଛି growth of vernacular journals and newspaper in Odisha. And first ଦେଖନ୍ତୁ, ମେନସନ୍ ଅଛି first Odia newspaper named Kujibara Patrika was published by a monk, Sadhu Sundar Das. ଦେଖନ୍ତୁ, ଏଠି ମେନସନ୍ ଅଛି ବିଚିତ୍ରାନନ୍ଦ ଦାସ, ଯେଉଁଟାକି not correctly match ଦେଇଛି। ତ ଆମକୁ ଏଇଟା କରିବାକୁ ପଡ଼ିବ ଇଜିଲି। ଦେଖନ୍ତୁ, ଦେନ୍ ଆହୁରି ସବୁ ଦେଖନ୍ତୁ, ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ସମ୍ବଲପୁର ହିତୈଷିଣୀ, ୱେଷ୍ଟର୍ଣ୍ଣ ଓଡ଼ିଶା ନୀଳମଣି। ଦେଖନ୍ତୁ, ନୀଳମଣି ବିଦ୍ୟାରତ୍ନ, ଇଏ ବି ମେନସନ୍ ଅଛି। ବାକି ଏଇଟା ଖାଲି ମୁଁ ସ୍କ୍ରିନସଟ୍ ୟାର ନେଇଛି ଆପଣଙ୍କୁ ଦେଖିବାକୁ ଲେଜିଟିମେଟ୍ ରିସୋର୍ସ କି ନାହିଁ। ବାକି ବହୁତ ସାରା ରିସୋର୍ସ ଅନ୍ୟ ଅଛନ୍ତି, ଓଡ଼ିଶା ଓଡ଼ିଆର ବହୁତ ସାରା ବୁକ୍ ଆସୁଛି, କିଏ କହୁଛି ରିଫର୍ କରିବା ପାଇଁ। ସୋ ମୁଁ ମନା କରୁଥିଲି, ମୁଁ ଡାଇରେକ୍ଟ କହୁଥିଲି, ଭାଇ, ୟାକୁ ରିଫର୍ କରନ୍ତୁ, ଆପଣ ବେନିଫିଟ୍ ରହିବେ। ବାକି କିଏ ସେଟା ପଢ଼ୁଛି, କିଏ ନୋ your state ପଢ଼ୁଛି, ତା ସହିତ ତାକୁ ଭାବିକି ଆମକୁ ଫୋମୋ ଫିଲିଂ ଆମକୁ ଆଣିବାର ନାହିଁ। ଆମକୁ ୱାନ୍ ରିସୋର୍ସେସ୍ ଆଉ ତାକୁ ମଲ୍ଟିପୁଲ୍ ରିଭିଜନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯାବତ୍ ଆପଣ 50 କ୍ୱେଶ୍ଚନ୍, 50% କ୍ୱେଶ୍ଚନ୍ର ଡାଇରେକ୍ଟ ଆପଣ ଆନ୍ସର୍ ପାଇଛନ୍ତି। ଦେନ୍ ମୁଁ ଦେଖାଉଛି ତାପରେ ନେକ୍ସଟ 10ଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଡାଇରେକ୍ଟ ଆନ୍ସର୍ ଆମେ ପାଇଛନ୍ତି। ଦେଖନ୍ତୁ, ଏପଟେ ଦେଇଛି, the Bhanjas of Khinjili Mandal initially had capital there Dhritipura, but later on they shifted capital to, ଦେଖନ୍ତୁ, with the annex of Khinjili Mandal, Yajati Nagar become the capital of Kosala. ଦେଖନ୍ତୁ, ଏଠି ମେନସନ୍ ଅଛି Yajati Nagar become the capital of Kosala. ଦେଖନ୍ତୁ, ୟଜାତି ନଗର ସାଉଥ କୋଶଳ, ଏମାନେ କୋଶଳରେ ଥିଲେ ନା, ସଦର୍ନ କୋଶଳ, ନର୍ଥ କୋଶଳ ଥିଲା, ସାଉଥ କୋଶଳ ଥିଲା, ଦୁଇଟା ଥିଲା। ସୋ ଇଏ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଛଅଟା। Separate province of Odisha, consider the following statement. ଦେଖନ୍ତୁ କ'ଣ ଦେଇଛି question. The British Parliament Constitution of Odisha Order 1936 got approval of the King on 3rd March 1936 and new province on April 1936. ଦେଖନ୍ତୁ, 3 March 1936 and the province inaugurated on 1 April 1936. Correct. Which of the statement is given are correct? So, ये correct. And the Sir John Hubbock took over the first governor of Odisha. So, ये भी correct. Only two correct, one correct, two correct. And Sir Courtney Terrell, the Chief Justice of Bihar Odisha High Court, administration the oath of office to new governor, and the inaugural function was held in Ravenshaw College Hall at Cuttack. ଦେଖନ୍ତୁ, ଏ ଦୁଇଟା 50-50 ହେଇଗଲା, ଇଏ 50%। ସୋ ଏ ଦୁଇଟା ଏଠି ମେନସନ୍ ନାହିଁ। ଆଇଦର ଏଠି ଆପଣଙ୍କର 50-50 ଷ୍ଟେଜ୍ ହେଉଛି ଏଲିମିନେଟେଡ଼, ଆଇଦର ଓନ୍ଲି ଟୁ ନହେଲେ ଅଲ୍ ଫୋର୍। କ'ଣ କରିପାରିବେ ଯଦି ଡାଇରେକ୍ଟ? ବାକି ସେତେବେଳେ ଆମକୁ ଜାଣିବାର ଥିଲା କି ବେଙ୍ଗଲ ବିହାର ପ୍ରୋଭିନ୍ସ ଗୋଟେ ଜାଗାରେ ଥିଲା, ତ ତାଙ୍କର ଗୋଟେ ପ୍ରୋଭିନ୍ସ ହେଇଥିଲା ବେଙ୍ଗଲ ବିହାର, ତାପରେ ଅଲଗା ହେଲା, ଓଡ଼ିଶା ପ୍ରୋଭିନ୍ସ ହେଲା। ଯଦି ଆପଣ ୟାକୁ ଲଗେଇକି କିଛି କରିପାରିବେ। ବାକି ଯଦି ଏତେ କିଛି OPSC ସର୍ଚ୍ଚ ରିସର୍ଚ୍ଚ କରିକି ଦେଇଛି, ଯଦି ଆମେ ଆପ୍ଟିଟ୍ୟୁଡ଼, MCQ aptitude କଥା କହିବା, ଯଦି ଆମେ ଡେଭଲପ୍ କରିଥିବା, ତାହେଲେ ଆମକୁ ଏଇଟା ଇଜି ହେବ କରିବା ପାଇଁ। ନହେଲେ ଅଦରୱାଇଜ୍ 50-50। ମୁଁ ୟାକୁ ବି କହୁନି ଏଥିରେ ଡାଇରେକ୍ଟ ଆମେ ଆନ୍ସର୍ କରିପାରିବା, କିନ୍ତୁ 50-50। ହଁ, ଏ ଦୁଇଟା ଷ୍ଟେଟମେଣ୍ଟ ମେନସନ୍ ଅଛି ବହିରେ। ଓକେ, ତ ଆଉ ଦେଖିବା। ଦେଖନ୍ତୁ, what is not true about Prajamandal movement? ହଁ, ଏହାର ଦେଖନ୍ତୁ, ଇଏ ବହୁତ ବଡ଼ ରହିଲା, ଏହାର ବି ଡିଟେଲ୍ ଦେଖନ୍ତୁ। Princely state Odisha, Prajamandal, merger of state, ପୁରା ଡିଟେଲ୍ସ ଦେଖନ୍ତୁ। ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ ପୁରା ଡିଟେଲ୍ସ ଦେଇଛି। ଆପଣ ଆ ଦେହରୁ ଇଜିଲି ୟାକୁ କାଢ଼ିପାରିବେ ଆନ୍ସର୍, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଭେନ୍ କ୍ୱେଶ୍ଚନ୍ ଆପଣଙ୍କର ଡାଇରେକ୍ଟ ବହିରୁ। Mahashivagupta Balarjuna, consider the following. He was Panduvanshi king of South Kosala with capital located Sirpur. ଦେଖନ୍ତୁ, he was Panduvanshi king. ଇଏ ହେଉଛନ୍ତି ସୋମବଂଶୀ, ଅଦରୱାଇଜ୍ ନୋନ୍ ଆଜ୍ ପାଣ୍ଡୁବଂଶୀ। ଦେଖନ୍ତୁ, ମେନସନ୍ ଅଛି middle of the ninth century, early part of the 12th century AD, known as Dakshin Kosala or South. ଦେଖନ୍ତୁ, ସୋମବଂଶୀ, ସିରପୁର ମେନସନ୍ ହେଇଛି। Sirpur, a place situated in Raipur district, the capital of Somvanshi of South Kosala. ଇଏ ଠିକ୍ ଅଛି। And the second, he extended his dominion by the capturing Suvarnapur, modern Sonpur. ଇଏ ବି କରେକ୍ଟ, ଇଏ କରେକ୍ଟ, ଇଏ ବହିରେ ମେନସନ୍ ଅଛି। ଦେଖନ୍ତୁ, ଲେଖା ହେଇଛି Western Odisha which termed as Kosala, whose capital was Suvarnapur. Okay, ଦେଖନ୍ତୁ, ଇଏ ବି ମେନସନ୍ ଅଛି ବହିରେ, ବଟ୍ ଏଇଟା ଟିକେ ଅନ୍ୟ ଜାଗାରେ ମେନସନ୍ ଅଛି, ଡାଇରେକ୍ଟ ସେମ୍ ନି। ଏ ଯେଉଁ କିଙ୍ଗ ମାନଙ୍କର ଡାଇନାଷ୍ଟିକ୍ ହିଷ୍ଟ୍ରି ଏଥିରେ ସେଥିରେ ମେନସନ୍ ଅଛି। ଆଉ ଏଇ ଦୁଇଟା statement, rule for more than 57 and Subarnapur, ଇଏ ଦୁଇଟା ମେନସନ୍ ନାହିଁ ବହିରେ, ଏ ଦୁଇଟା ବହିରେ ମେନସନ୍ ନାହିଁ। ଆଉ ମହାଶିବଗୁପ୍ତଙ୍କ ବିଷୟରେ ବି କମ୍ ମେନସନ୍ ଅଛି, ଜଷ୍ଟ ଖାଲି he was the Panduvanshi king, South Kosala, with capital located in Sirpur. Okay, ଯଦି ଆମେ ପୁରା ଟୋଟାଲ୍ ସୋମବଂଶୀ ହିଷ୍ଟ୍ରି ପଢ଼ିଥିବ, then you can answer, otherwise 50-50 କର, ନହେଲେ ୟାକୁ ସ୍କିପ୍ କରିଦେବା ବେଟର୍ ହେବ। ଓକେ, ଫର୍ଦର ଯଦି MCQ aptitude develop ହେଇଛି, ତାହେଲେ ଅଲ୍ ଥ୍ରୀ ବି କରିପାରିବା। ତ ଦେଖନ୍ତୁ, ଆଉ ଗୋଟେ Subei, Kachila and Jamuda, three site undivided Koraput district, ଓଡ଼ିଶାର ଫେମସ୍ ଫର୍। ଏ ଆନ୍ସର୍ ତ ଜୈନ ରିଲିକ୍ସ, ବଟ୍ ଏଟା ମେନସନ୍ ନାହିଁ ବହିରେ। କେଉଁଠି ଆଡ଼ଭାନ୍ସ ଯଦି ମେନସନ୍ ଥିବ, ଦେନ୍ ଠିକ୍ ଅଛି। ବାକି ମୁଁ ବି କହିଥିଲି ପ୍ରାକ୍ଟିସ୍ କରିବା ପାଇଁ, ଯଦି MCQ, ଦେନ୍ ନୋ your ଷ୍ଟେଟ୍ରୁ କିଛି ଆମେ ପ୍ରାକ୍ଟିସ୍ କରିପାରିବା ସବଜେକ୍ଟ ପଢ଼ିକି, ଏଥିରୁ ବୁକ୍ରୁ, ସବଜେକ୍ଟରୁ ଆମେ ପଢ଼ିପାରିବା କି ଆନ୍ସର୍ ଦେଇପାରିବା ସେଥିରୁ MCQ। Show ଆମେ ଦେଖିଲେ କ'ଣ, 10ଟା କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ 10ରୁ 7 question easily and direct mention ହେଇଛି ବହିରେ, ଯେଉଁଟାକି ଆପଣ ଡାଇରେକ୍ଟ ଆନ୍ସର୍ ଦେଇପାରିବେ। ଆଣ୍ଡ ଥ୍ରୀ କ୍ୱେଶ୍ଚନ୍ ଆଇଦର 50-50 ଆପଣ କରନ୍ତୁ, ନହେଲେ MCQ aptitude develop କରନ୍ତୁ ଠିକ୍ କରିବା ପାଇଁ, ନହେଲେ ସ୍କିପ୍ କରିଦିଅନ୍ତୁ, ବେଟର୍। ସୋ ଏବେ ମୁଁ କହିପାରିବି କି ମୋ ରିସୋର୍ସରୁ ବି 70% କ୍ୱେଶ୍ଚନ୍ ଆସିଛି। ସୋ ତେଣୁ ଆପଣମାନେ ଆଖି ବୁଜିକି ଫଲୋ କରନ୍ତୁ resource and it will be helpful for you in your upcoming OPSC pre examination and main examination. Okay, thank you.